ମାରିଲେ ବି ମୁଁ ମୋ ନିଷ୍ପତ୍ତି ବଦଳାଇ ପାରିବିନି। କୌଣସି ପରିସ୍ଥିତିରେ ଅଭିଜିତ ବାବୁଙ୍କ ଛଡ଼ା ମୁଁ ମୋ ନିଜକୁ ଆଉ କାହାରି ପାଖରେ ସମର୍ପି ଦେଇପାରିବିନି।
ସେ ଅଭିଜିତ କଣ ତୋତେ କିଣି ନେଇଯିବେ? ତା ଛଡ଼ା ତୁ ଆଉ କାହା ସହିତ ସମ୍ପର୍କ ରଖିପାରିବୁନି। ଏ ଶୁଣ, ସବୁ ଗରାଖ ଆମ ପାଇଁ ଈଶ୍ୱର। କାହା ମନରେ କଷ୍ଟ ଦେବାର ନାହିଁ କି କାହାକୁ ଫେରେଇ ଦେବାର ନାହିଁ।
ମୁଁ ସତ କହୁଛି ଭାଇ, ଅଭିଜିତ ବାବୁଙ୍କ ଛଡ଼ା ମୋ ଦେହକୁ ଆଉ କିଏ ଛୁଇଁଦେଲେ ମୋ ଦେହରୁ ଆପେ ଆପେ ଜୀବନ ଚାଲିଯିବ।
ସେ ଅଭିଜିତ ପାଇଁ କାହିଁକି ତୋର ତ ଲୋଭ ବେ? ତା ସହିତ ତୋର କି ସମ୍ପର୍କ?
ମୁଁ ତାଙ୍କୁ ଭଲ ପାଇ ବସିଛି।
ହଁ, ବେଶିଆର ପୁଣି ଭଲ ପାଇବା।
ମତେ ବାହା ହେବା ପାଇଁ କଥା ଦେଇଛନ୍ତି।
ଆଉ ବେଶିଆର ପୁଣି ବାହାଘର।
ମୁଁ ସତ କହୁଛି ଭାଇ, ଅଭିଜିତ ବାବୁ ସିନ୍ଦୁର ଧରି ମତେ ଅପେକ୍ଷା କରିଛନ୍ତି।
ହଁ ବା, ବେଶିଆ ମୁଣ୍ଡରେ ପୁଣି ସିନ୍ଦୁର। ଏଇ ଏତେ ସ୍ୱପ୍ନ ଦେଖ ନା, ତୁ ତ ସିନ୍ଦୁର ପିନ୍ଧିକି ତା ଘରକୁ ଚାଲିଯିବୁ, ମୁଁ କଣ ଏଠି ଗିନି ଧରି କୀର୍ତ୍ତନ କରିବି? ଶଳା, ତୁ ଚାଲିଗଲେ ମୋ ଧନ୍ଦା ବନ୍ଦ ହେଇଯିବ, ଆଉ ମୋ ଧନ୍ଦା ବନ୍ଦ ହେଲେ ମୋ ରୋଜଗାର ବନ୍ଦ ହେଇଯିବ, ଆଉ ମୋ ରୋଜଗାର ବନ୍ଦ ହେଇଗଲେ ମୁଁ ବଞ୍ଚିବି କେମିତି ରେ?
ରୋଜଗାର କରିବା ପାଇଁ ଅନେକ ରାସ୍ତା ଅଛି ଭାଇ, ନିଜେ ରୋଜଗାର କରି ଚଳିବା ଶିଖ। ତୋରି ବାଧ୍ୟ ବାଧ୍ୟତାରେ ମୁଁ ଅନେକ ପାପ କରିସାରିଲିଣି। ଅନେକ ପୁରୁଷଙ୍କ ତତଲା ନିଶ୍ୱାସରେ ମୋ ଦେହଟା ଅଧା ପୋଡ଼ା ହେଇସାରିଲାଣି। ଆଉ ସେଇ ପୋଡ଼ା ଦେହରେ ମଲ ମାରିଦେବା ପାଇଁ ଅଭିଜିତ ବାବୁ ନାରୀ ଜୀବନର ନିର୍ମାଲ୍ୟ ସିନ୍ଦୁର ଧରି ମତେ ଅପେକ୍ଷା କରିଛନ୍ତି।
ଏ ଶୁଣ, ଅପେକ୍ଷା କରିଥାଉ ସିଏ, ଅପେକ୍ଷା ତାର ଅପେକ୍ଷାରେ ରହିଯିବ। ହେଲେ ତୋ ମଥାରେ ସିନ୍ଦୁର ମୁଁ ଦେଖିପାରିବିନି କି ବୋହୂ ବେଶରେ ତା ଘରକୁ ତୁ ଯାଇପାରିବୁନି।
କେମିତିକା ଭାଇ ତୁ? ତୋ ପରି ଭାଇ ଏ ଦୁନିଆରେ କୋଉ ଭଉଣୀର ଅଛି? ଟଙ୍କା ରୋଜଗାର କରିବୁନି ତ ଭୋକିଲା ପୁରୁଷ ବଜାରରେ ନିଜ ଭଉଣୀ ଦେହଟାକୁ ବିକ୍ରି କରିଦେଲୁ, ତା ସୁନା ଦେହରେ କଳଙ୍କ ଲଗେଇଦେଲୁ। ତଥାପି ତ ମନ ଶାନ୍ତି ହେଲାନି ଯେ ତା ସୁଖର ସଂସାର ତୁ ସରିପାରିବୁନି, ତା ମଥାରେ ସିନ୍ଦୁର ତୁ ଦେଖିପାରିବୁନି।
ମୋ ସାଙ୍ଗରେ କରତାଳି କରିବାକୁ ଚେଷ୍ଟା କରନା କହୁଛି। ତୁ ଭଲ ଭାବରେ ଜାଣିଛୁ ମୋ ନାଁ ଶନି ଜାଣେ। I mean ଶନି। ଯାହା ଉପରେ ମୋର ଥରେ ବକ୍ର ଦୃଷ୍ଟି ପଡ଼ିଯାଏ, ଜୀବନ ସାରା ତାକୁ ଶନି ଦଶା ଗୁଡ଼ା ବର୍ବାଦ ହେଇଯାଏ ସିଏ। ଭଲରେ ଭଲରେ ମୋ କଥା ମାନି ସବୁ ଗରାଖ ପାଖରେ ନିଜକୁ ସମର୍ପିତ ହବୁ ତ ଭଲ କଥା, ତା ନହେଲେ ତୋ ଅବସ୍ଥା ମୁଁ କଣ କରିବି ତୁ ଚିନ୍ତା ବି କରିପାରିବୁନି। ଏଇ ଶୁଣ, ଆଉ ଗୋଟାଏ ଲୋକ ବାହାରେ ଅପେକ୍ଷା କରିଛି, ମୁଁ ତାକୁ ଡାକି ଦଉଛି। ଓ ବାବୁ, ଆରେ ବାହାରେ ଆଉ କାହିଁ ଛିଡ଼ା ହେଲ? ଆସ ଆସ ଆସ, ଭିତରକୁ ଆସ।
ସ୍ତ୍ରୀ ଯେତେବେଳେ ମୁଣ୍ଡ ବ୍ୟଥାର କାରଣ ହୁଏ, ସ୍ୱାମୀ ସେତେବେଳେ ମଲମ ପାଇଁ ସେକେଣ୍ଡ ସ୍ୱର୍ଗର ସନ୍ଧାନ ନିଏ।
ଆସ ଆସ। ଆରେ ଏଇଟା ତମ ପାଇଁ ସେକେଣ୍ଡ ସ୍ୱର୍ଗ। ରମ୍ଭା, ମେନକା, ଉର୍ବଶୀ ସମସ୍ତଙ୍କୁ ଫେଣ୍ଟା ଫେଣ୍ଟି କରିଦେବା ଯାହା, ତମ ସାମ୍ନାରେ ଯିଏ ଠିଆ ହେଇଛି ଠିକ ସେଇଆ। କୋଉ ଗୁଣରେ ବି କମତି ନାହିଁ। ଖୋଲାଖୋଲି କହିବାକୁ ହେଲେ ଘଡ଼ି ଡିଟର୍ଜେଣ୍ଟ ପହଲେ ଇସ୍ତେମାଲ କର ଫିର ବିଶ୍ୱାସ କର। ଦେଖିବାକୁ ଚାହୁଁଛ? ହଁ, ଏଇ ଦେଖ। ଆରେ ଆରେ ଆରେ, ବ୍ୟସ୍ତ ହେବା କିଛି ଦରକାର ନାହିଁ। ଏ ଶନିଦେବ ଆଜି ପର୍ଯ୍ୟନ୍ତ କୌଣସି ଗରାଖକୁ ଫେରେଇ ଦେଇନି କି ତମେ ବି ଫେରିବନି। ଅପେକ୍ଷା କର, ଏଇଠି ଅପେକ୍ଷା କର।
ମୋ ଆଖି ଭୁଲ ଦେଖୁନି ତ? ମୋ ଆଖି ଦିଟା ଭୁଲ ଦେଖିବା ପାଇଁ ବାଧ୍ୟ କରୁନି ତ? ସୁରଭି ତାହେଲେ ଚାକିରି ବାହାନା କରି ଏଠି ଆସି ଏଇ କାମ କରୁଛି। ହଁ।
ଆସିଗଲୁ କାହିଁକି? ମାର ଭାଇ, ଆହୁରି ମାର। ଯେତେ ମାରିଲେ ବି ମୁଁ ମୋ ନିଷ୍ପତ୍ତି ବଦଳାଇ ପାରିବିନି। କୌଣସି ପରିସ୍ଥିତିରେ ଅଭିଜିତ ବାବୁଙ୍କ ଛଡ଼ା ମୁଁ ମୋ ନିଜକୁ ଆଉ କାହାରି ପାଖରେ ସମର୍ପି ଦେଇପାରିବିନି।
ସେ ଅଭିଜିତ।
କଣ ତୋତେ କିଣି ନେଇଯିବେ? ତା ଛଡା ତୁ ଆଉ କାହା ସହିତ ସମ୍ପର୍କ ରଖିପାରିବୁନି। ଏ ଶୁଣ, ସବୁ ଗରାଖ ଆମ ପାଇଁ ଈଶ୍ୱର। କାହା ମନରେ କଷ୍ଟ ଦେବାର ନାହିଁ କି କାହାକୁ ଫେରେଇ ଦେବାର ନାହିଁ।
ମୁଁ ସତ କହୁଛି ଭାଇ, ଅଭିଜିତ ବାବୁଙ୍କ ଛଡ଼ା ମୋ ଦେହକୁ ଆଉ କିଏ ଛୁଇଁଦେଲେ ମୋ ଦେହରୁ ଆପେ ଆପେ ଜୀବନ ଚାଲିଯିବ।
ସେ ଅଭିଜିତ ପାଇଁ କାହିଁକି ତୋର ତ ଲୋଭ ହୁଏ? ତା ସହିତ ତୋର କି ସମ୍ପର୍କ?
ମୁଁ ତାଙ୍କୁ ଭଲ ପାଇ ବସିଛି,
ହଁ, ବେଶିଆର ପୁଣି ଭଲ ପାଇବା,
ମତେ ବାହା ପାଇଁ କଥା ଦେଇଛନ୍ତି।
ଆଉ ବେଶିଆର ପୁଣି ବାହାଘର।
ମୁଁ ସତ କହୁଛି ଭାଇ, ଅଭିଜିତ ବାବୁ ସିନ୍ଦୁର ଧରି ମତେ ଅପେକ୍ଷା କରିଛନ୍ତି।
ହଁ ବା, ବେଶିଆ ମୁଣ୍ଡରେ ପୁଣି ସିନ୍ଦୁର। ଏଇ ଏତେ ସ୍ୱପ୍ନ ଦେଖ ନା, ତୁ ତ ସିନ୍ଦୁର ପିନ୍ଧିକି ତା ଘରକୁ ଚାଲିଯିବୁ, ମୁଁ କଣ ଏଠି ଗିନି ଧରି କୀର୍ତ୍ତନ କରିବି? ଶଳା, ତୁ ଚାଲିଗଲେ ମୋ ଧନ୍ଦା ବନ୍ଦ ହେଇଯିବ, ଆଉ ମୋ ଧନ୍ଦା ବନ୍ଦ ହେଲେ ମୋ ରୋଜଗାର ବନ୍ଦ ହେଇଯିବ, ଆଉ ମୋ ରୋଜଗାର ବନ୍ଦ ହେଇଗଲେ ମୁଁ ବଞ୍ଚିବି କେମିତି?
ରୋଜଗାର କରିବା ପାଇଁ ଅନେକ ରାସ୍ତା ଅଛି ଭାଇ, ନିଜେ ରୋଜଗାର କରି ଚଳିବା ଶିଖ। ତୋରି ବାଧ୍ୟ ବାଧ୍ୟତାରେ ମୁଁ ଅନେକ ପାପ କରିସାରିଲିଣି। ଅନେକ ପୁରୁଷଙ୍କ ତତଲା ନିଶ୍ୱାସରେ ମୋ ଦେହଟା ଅଧା ପୋଡ଼ା ହେଇସାରିଲାଣି। ଆଉ ସେଇ ପୋଡ଼ା ଦେହରେ ମଲ ମାରିଦେବା ପାଇଁ ଅଭିଜିତ ବାବୁ ନାରୀ ଜୀବନର ନିର୍ମାଲ୍ୟ ସିନ୍ଦୁର ଧରି ମତେ ଅପେକ୍ଷା କରିଛନ୍ତି।
ଏ ଶୁଣ, ଅପେକ୍ଷା କରିଥାଉ ସିଏ, ଅପେକ୍ଷା ତାର ଅପେକ୍ଷାରେ ରହିଯିବ। ହେଲେ ତୋ ମଥାରେ ସିନ୍ଦୁର ମୁଁ ଦେଖିପାରିବିନି କି ବୋହୂ ବେଶରେ ତା ଘରକୁ ତୁ ଯାଇପାରିବୁନି।
କେମିତିକା ଭାଇ ତୁ? ତୋ ପରି ଭାଇ ଏ ଦୁନିଆରେ କୋଉ ଭଉଣୀର ଅଛି? ଟଙ୍କା ରୋଜଗାର କରିବୁନି ତ ଭୋଗିଲା ପୁରୁଷ ବଜାର ନିଜ ଭଉଣୀ ଦେହଟାକୁ ବିକ୍ରି କରିଦେଲୁ, ତା ସୁନା ଦେହରେ କଳଙ୍କ ଲଗେଇଦେଲୁ। ତଥାପି ତ ମନ ଶାନ୍ତି ହେଲାନି ଯେ ତା ସୁଖର ସଂସାର ତୁ ସରିପାରିବୁନି, ତା ମଥାର ସିନ୍ଦୁର ତୁ ଦେଖିପାରିବୁନି।
ମୋ ସାଙ୍ଗରେ କରତାଳି କରିବାକୁ ଚେଷ୍ଟା କରନା କହୁଛି। ତୁ ଭଲ ଭାବରେ ଜାଣିଛୁ ମୋ ନାଁ ଶନି ଜାଣେ। I mean ଶନି। ଯାହା ଉପରେ ମୋର ଥରେ ବକ୍ର ଦୃଷ୍ଟି ପଡ଼ିଯାଏ, ଜୀବନ ସାରା ତାକୁ ଶନି ଦଶା ଗୁଡ଼ା ବର୍ବାଦ ହେଇଯାଏ ସିଏ। ଭଲରେ ଭଲରେ ମୋ କଥା ମାନି ସବୁ ଗରାଖ ପାଖରେ ନିଜକୁ ସମର୍ପିତ ହବୁ ତ ଭଲ କଥା, ତା ନହେଲେ ତୋ ଅବସ୍ଥା ମୁଁ କଣ କରିବି ତୁ ଚିନ୍ତା ବି କରିପାରିବୁନି। ଏଇ ଶୁଣ, ଆଉ ଗୋଟାଏ ଲୋକ ବାହାରେ ଅପେକ୍ଷା କରିଛି, ମୁଁ ତାକୁ ଡାକି ଦଉଛି। ଓ ବାବୁ, ଆରେ ବାହାରେ ଆଉ କାହିଁ ଛିଡ଼ା ହେଲ? ଆସ ଆସ ଆସ, ଭିତରକୁ ଆସ,
ସ୍ତ୍ରୀ ଯେତେବେଳେ ମୁଣ୍ଡ ବ୍ୟଥାର କାରଣ ହୁଏ, ସ୍ୱାମୀ ସେତେବେଳେ ମଲମ ପାଇଁ ସେକେଣ୍ଡ ସ୍ୱର୍ଗର ସନ୍ଧାନ ନିଏ।
ଆସ ଆସ। ଆରେ ଏଇଟା ତମ ପାଇଁ ସେକେଣ୍ଡ ଶୋ। ରମ୍ଭା, ମେନକା, ଉର୍ବଶୀ ସମସ୍ତଙ୍କୁ ଫେଣ୍ଟା ଫେଣ୍ଟି କରିଦେବା ଯାହା, ତମ ସାମ୍ନାରେ ଯିଏ ଠିଆ ହେଇଛି ଠିକ ସେଇଆ। କୋଉ ଗୁଣରେ ବି କମତି ନାହିଁ। ଖୋଲାଖୋଲି କହିବାକୁ ହେଲେ ଘଡ଼ି ଡିଟର୍ଜେଣ୍ଟ ପହଲେ ଇସ୍ତେମାଲ କର ଫିର ବିଶ୍ୱାସ କର। ଦେଖିବାକୁ ଚାହୁଁଛ? ହଁ, ଏଇ ଦେଖ। ଆରେ ଆରେ ଆରେ, ବ୍ୟସ୍ତ ହେବା କିଛି ଦରକାର ନାହିଁ। ଏ ଶନିଦେବ ଆଜି ପର୍ଯ୍ୟନ୍ତ କୌଣସି ଗରାଖକୁ ଫେରେଇ ଦେଇନି କି ତମେ ବି ଫେରିବନି। ଅପେକ୍ଷା କର ଏଇଠି,